ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ମିଥୁନ ଭାଇ। ମିଥୁନ ଭାଇ କହିଥାନ୍ତି ଯେ ମୋ ଘର ପୁରୀ ଜିଲ୍ଲାରେ, ମୋ ଗାଁ ନାଁ ହେଉଛି ଝାଉଁପୁର। ଆମ ଗାଁରେ ପାଖାପାଖି 70ରୁ 80 ଘର ଅଛି। ହେଲେ ଏଇ 10 ଦିନ ହେବ ଆମ ଗାଁ ଲୋକ ଶାନ୍ତିରେ ଶୋଇନାହାନ୍ତି। କାରଣ କିଛି ବର୍ଷ ପୂର୍ବେ ଯେପରି ନିଆଳିରେ ମେଣ୍ଢା କଲିଜା କିଏ ଖାଉଥିଲା, ଠିକ୍ ସେପରି ଆମ ଗାଁରେ ଗାଈ ଛେଳିଙ୍କୁ କିଏ ମାରି ଖାଇ ଦେଉଥିଲା। ଗାଈ ଛେଳିଙ୍କର ଏପରି ଅବସ୍ଥା ଦେଖି ଆମେ ଭାବୁଥିଲୁ ଏହା କୌଣସି ବାଘ କିମ୍ବା ଭାଲୁର କାମ ହୋଇଥିବ, କାରଣ ଆମ ଗାଁ ପାଖରେ ପ୍ରବଳ ଝାଉଁ ବଣ। ହେଲେ ଆମେ ଜାଣିନଥିଲୁ ଯେ ଆମ ଭାବନା ପୂରାପୂରି ଭୁଲ ବୋଲି। ଗାଈ ଛେଳିଙ୍କର ମୃତ୍ୟୁ ହେବା ପରେ ଆମେ ରାତି ରାତି ଅନିଦ୍ରା ହୋଇ ଗାଁ ଜଗିଲୁ, କିନ୍ତୁ କିଛି ବି ଲାଭ ହେଲାନି। ଯେକୌଣସି ଉପାୟର ହେଲେ ମଧ୍ୟ ପ୍ରତ୍ୟେକ ଦିନ ଗୋଟିଏ ଦୁଇଟି ଗାଈ ଛେଳି ମରିବା ସ୍ୱାଭାବିକ ହୋଇଗଲା। ଏହି ସମସ୍ୟାର ସମାଧାନ କେହି ବି କରିପାରୁନଥିଲେ। ସମସ୍ତଙ୍କ ମନରେ ବାସ୍ ଗୋଟିଏ କଥା, ଆମ ଗୃହପାଳିତ ପଶୁଙ୍କୁ କିପରି ରକ୍ଷା କରିବୁ। ତେଣୁ ଏହି ସମସ୍ୟାକୁ ଆଖି ଆଗରେ ରଖି ଗାଁରେ ଆମେ ଏକ ମିଟିଂ ବସାଇଲୁ ଏବଂ ଏହି ସମସ୍ୟାର କିପରି ସମାଧାନ ହେବ ସମସ୍ତେ ତାର ଅଳ୍ପ ବହୁତ ମତ ଦେଲେ। ପାଖାପାଖି ଅଧେ ଘଣ୍ଟା ମିଟିଂ ବସିବା ପରେ ନିଷ୍ପତ୍ତି ନିଆଗଲା ଯେ ଗାଁକୁ ପ୍ରବେଶ କରିବା ପାଇଁ ଯେତୋଟି ବାଟ ଅଛି ସବୁଆଡ଼େ ଜନ୍ତା କିମ୍ବା ଫାଶ ବସାଯିବ, ଯାହାଦ୍ୱାରା ଗାଈ ଛେଳିଙ୍କୁ ମାରୁଥିବା ଜନ୍ତୁ ଧରାପଡ଼ିବ। ଏପରି କଥା ହୋଇ ସେଦିନ ରାତିରେ ଜନ୍ତା ବସାଗଲା ଓ ତା ପରଦିନ ସକାଳେ ଆମ ଗାଁରେ ଏକ ଭୟର ସୁଅ ଖେଳିଗଲା। କାରଣ ଆମେ ବସାଇଥିବା ଜନ୍ତାରେ ଏକ ଅଜୀବ ପ୍ରକାର ଦେଖାଯାଉଥିବା ଜନ୍ତୁ ପଡ଼ିଥାଏ, ଯିଏକି ଦେଖିବାକୁ ପୁରା ରାକ୍ଷସ ପରି। ସେ ଜନ୍ତୁକୁ ଦେଖି ଗାଁ ଲୋକ ସଙ୍ଗେ ସଙ୍ଗେ ତାକୁ ନିଆଁ ଲଗାଇ ମାରିଦେଲେ ଏବଂ ସେଇଦିନଠାରୁ ଗାଁରେ ଗାଈ ଛେଳି ମରିବା କମିଗଲା।